ମାସ୍କୋ ଓ କାର୍ପ ଦ୍ୱାରା ବସନ୍ତ ଉତ୍ସବ ପାଳିତ। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାସ୍କୋ ଓ କାର୍ପର ମିଳିତ ସହଯୋଗରେ ହରିଡ଼ାଖଣ୍ଡି ରୋଡ ସ୍ଥିତ ବିଶ୍ୱକର୍ମା କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଯାଇଛି ଉତ୍ସବ। ଉତ୍ସବରେ ସମାଜସେବୀ ତଥା ବରିଷ୍ଠ ଡାକ୍ତର ରାମକୃଷ୍ଣ ସାହୁ ସଭାପତିତ୍ୱ କରିଥିବା ବେଳେ କାର୍ଯ୍ୟକ୍ରମଟିକୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁରର ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ମାସ୍କୋ ଓ କାର୍ପ ଦ୍ୱାରା ହାତକୁ ନିଆଯାଇଥିବା କାର୍ଯ୍ୟକ୍ରମଗୁଡ଼ିକୁ ଉଚ୍ଚ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବରେ ଗଞ୍ଜାମ ଜିଲ୍ଲା ହୋଟେଲ ମାଲିକ ସଂଘର ସଭାପତି ଉମାଶଙ୍କର ପାଣିଗ୍ରାହୀ ଯୋଗଦେଇ ସମାଜସେବା କ୍ଷେତ୍ରରେ ମାସ୍କୋ ଓ କାର୍ପର ଦାୟିତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିରାକର ବିଷୋୟୀଙ୍କ ଲିଖିତ ତଥା ଡାକ୍ତର ରାମକୃଷ୍ଣ ସାହୁଙ୍କ ଦ୍ୱାରା ପ୍ରକାଶିତ ପୁସ୍ତକ ଘୁମୁସର ବିଷୋୟୀ ବଂଶ ଓ ଭଞ୍ଜ ରାଜବଂଶର ସମ୍ପର୍କ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ମାସ୍କୋ ଓ କାର୍ପ ଦ୍ୱାରା ପରିଚାଳିତ ଡାକ୍ତର ରାମକୃଷ୍ଣ ସାହୁ ଚାରିଟେବଲ ହସ୍ପିଟାଲ ଏବଂ ବୈଭବ ମେଡିକାଲ ଷ୍ଟୋରର ମିଳିତ ଆନୁକୂଲ୍ୟରେ ଶଙ୍କର ଚକ୍ଷୁ ଚିକିତ୍ସାଳୟ ଦ୍ୱାରା ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।